ସରକାରରେ ନିଜର ଭୋଟ ବ୍ୟାଙ୍କ ପାଇଁ ଯେତେବେଳେ ସରକାର ବାଂଲାଦେଶୀ ମାନଙ୍କୁ ଆମ ଓଡ଼ିଶାରେ ନକଲି ଆଧାର ଆଇଡି ଦେଇ ଏଠାରେ ଆମର ମୌଳିକ ସୁବିଧାକୁ ସେମାନେ ଉପଭୋଗ କରୁଛନ୍ତି, କିନ୍ତୁ ମୁଁ ସରକାରଙ୍କ ପାଖରେ ଆପଣଙ୍କ ଜରିଆରେ, ଏଇ ତୃତୀୟ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ ଜରିଆରେ ମୁଁ ଅନୁରୋଧ କରିବାକୁ ଚାହୁଁଛି, ତୁରନ୍ତ ୟା ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ, ବାଂଲାଦେଶୀ ମାନଙ୍କୁ କିପରି ଭାବରେ ବିତାଡ଼ିତ କରାଯିବ ଏବଂ
ଯଦି ଏବେଠୁ ଓଡ଼ିଶାବାସୀ ସଜାଗ ନ ହେବେ, ତାହେଲେ ବାଂଲାଦେଶୀ ଯେଉଁମାନେ ମୁସଲିମ ଅଛନ୍ତି, ସେମାନେ ଯିବେ ନାହିଁ ଓଡ଼ିଶା ଛାଡ଼ି। ତେଣୁ ନିଶ୍ଚିନ୍ତ ଭାବରେ ଭଲ ପଦକ୍ଷେପ ନେଇଛନ୍ତି ଆମ ହିନ୍ଦୁ ଲୋକମାନେ। ନିଶ୍ଚିନ୍ତ ଭାବରେ ବାଂଲାଦେଶୀମାନେ ଏଠୁ ପଳାଇଯିବା ଦରକାର ରାଜ୍ୟର, ନହେଲେ ବିଶୃଙ୍ଖଳା ଲାଗି ରହିବ। ଏଇଭଳି ଭାବରେ ବଜରଙ୍ଗ ଦଳ ଯେଉଁ କାମ କରୁଛନ୍ତି, ନିଶ୍ଚିନ୍ତ ବହୁତ ବଢ଼ିଆ କାମ କରୁଛନ୍ତି। ଏବଂ ଆପଣଙ୍କ ମତରେ ଏଇ ଯେଉଁ ମୁସଲମାନ ଯେଉଁ ରହିଛନ୍ତି, ତାଙ୍କୁ ଫେରାଇଦେବା ଠିକ୍ ନା ଭୁଲ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଏବଂ ଓଡ଼ିଆ ବ୍ରେକିଂ ନ୍ୟୁଜ୍ ରାଜା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ପ୍ରତିଦିନ ଏଇଭଳି ଭାବରେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବି। ଏବଂ ଯେଉଁଭଳି ଭାବରେ ଅହିଂସା ଲାଗି ରହିଛି, ବାଂଲାଦେଶୀମାନେ ବହୁତ ଭୁଲ କରୁଛନ୍ତି ହିନ୍ଦୁମାନଙ୍କୁ ମାରି। ତେଣୁ ନିଶ୍ଚିତ ଭାବରେ ଇଏ ବଡ଼ ପଦକ୍ଷେପ। ଓଡ଼ିଆ ବ୍ରେକିଂ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।